Hello everyone, welcome back to SR Education. ତ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଓଡ଼ିଆ ବିଷୟରେ କ'ଣ ରଚନା ଆସିବ? ତ ପିଲାମାନଙ୍କର ବହୁତ ସାରା କନଫ୍ୟୁଜନ୍, ସାର୍ କେଉଁ ରଚନା ଆମେ ପଢ଼ିକି ଗଲେ ଆମେ ଏକ୍ଜାମରେ ଲେଖିକି ଆସିବା? ତ ଆମେ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛେ ବା ସିଲେକ୍ଟିଭ୍ ରଚନା, ଯେଉଁଗୁଡ଼ିକ ଆମେ ପରୀକ୍ଷାରେ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ତ ଦେଖନ୍ତୁ କ'ଣ ରହିଛି ଆଉ କ'ଣ ପାଇଁ ଏଗୁଡ଼ିକ ଇମ୍ପୋର୍ଟାନ୍ସ ଆମେ ରଖିଛେ, ସେଟା ବି ମଧ୍ୟ ଭିଡ଼ିଓରେ କହିବି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କ'ଣ ରଖିଛେ? ସବୁଠୁ ଇମ୍ପୋର୍ଟାଣ୍ଟ ରଖିବା ଶୀତ ଋତୁ। ଶୀତ ଋତୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? 2021ରେ ଆସିଲା ଗ୍ରୀଷ୍ମ ଋତୁ, 2022ରେ ଆସିଲା ବର୍ଷା ଋତୁ। ତ 2023ରେ ଶୀତ ଋତୁର ଚାନ୍ସ ବହୁତ ମାତ୍ରାରେ ରହିଛି। ତେଣୁ ଆମେ ତାକୁ ସିଲେକ୍ଟିଭ୍ କୋଶ୍ଚିନ୍ ହିଁ ରଖିଛେ। ତ ଶୀତ ଋତୁ ବିଷୟରେ ଆମେ ନିଶ୍ଚିତ ରୂପେ ଭଲ ଭାବରେ ଜାଣିପାରିବା, ଲେଖିପାରିବା। ପ୍ରଥମେ ଉପକ୍ରମ, ପ୍ରାକୃତିକ ପରିବେଶ କ'ଣ ରହିଛି, ଜନଜୀବନ କିଭଳି ରହିଛି, ଉପସଂହାର, ଏମିତି ଚାରିଟା ପାର୍ଟରେ କରିକି ଆମେ ଲେଖିବା। ସେଇଭଳି ଇମ୍ପୋର୍ଟାଣ୍ଟ ରହିଛି କ'ଣ? ନାରୀ ଶିକ୍ଷା। ଠିକ୍ ଅଛି, ନାରୀ ଶିକ୍ଷା। ତାପରେ ହେବ ସମ୍ବାଦପତ୍ର, ପରିବେଶ ସୁରକ୍ଷା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବିଶ୍ୱ ମହାମାରୀ କୋଭିଡ଼-19। ଏଇଟା ଆମେ ଭାବୁଥିଲେ ଆସୁନି। ତ ଯେତେବେଳେ ରିସେଣ୍ଟଲି ଚାଲିଥିଲା, ସମସ୍ତେ ତା ବିଷୟରେ ଜାଣିନଥିଲେ ସେତେ ଦୂର, ତେଣୁ ରଚନାରେ ଆସିନଥିଲା। ତ ଏଥର ଆସିପାରେ। ସେଭଳି ତୁମର ପ୍ରିୟ ଖେଳ ଏବଂ ଆଉ ଗୋଟେ ରହିଛି, ବର୍ତ୍ତମାନ ଯେହେତୁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି କିଛି ସମୟରେ, ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତ ଏଇ ସାତଟା ବାଦ ଆମେ କ'ଣ କରିବା? ୟାର ଫଟୋ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଯେଉଁଟାକି ଆମେ ଜାଣିପାରିବା, ବହୁତ କମ୍ ସମୟ ଆମକୁ ଲାଗିବ ଦେଖିବା ପାଇଁ। ତା ସହିତ ଜଳ ପ୍ରଦୂଷଣ ହେଉ, ବାୟୁ ପ୍ରଦୂଷଣ କିମ୍ବା ପୁସ୍ତକ ମେଳା ଏବଂ ଟେଲିଭିଜନ, ଆକୁ ମଧ୍ୟ ଆମେ ଦେଖିଦେଇଥିବା। ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍। ତ ଏତିକି ହେଉଛି ଆମର ସିଲେକ୍ଟିଭ୍ ଏସେ। ୟାକୁ ଆମେ ନିଶ୍ଚିତ ରୂପେ ଦେଖିବା, ବହୁତ ସମୟ ନେବାନି, କାହିଁକିନା ଆମ ହାତରେ ବହୁତ କମ୍ ସମୟ ଅଛି। ୟାକୁ ଦେଖିଦେବା ଆଉ ତାର ପୁରା ଫଣ୍ଡାମେଣ୍ଟାଲରୁ ଆମେ ଯାଇକି ତାକୁ ପଢ଼ି ନେବା। ଠିକ୍ ଅଛି, thank you.